ସବୁ ରାଜନୈତିକ ଦଳର ପ୍ରତିବାଦର କରିବାରେ ଆମର କିଛି ଆପତ୍ତି ନାହିଁ, ତାଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଆନ୍ଦୋଳନର ତରିକା ବଦଳେଇବା ବା ଆନ୍ଦୋଳନକୁ ସଂସ୍କାରମୂଳକ କରିବା, ଯେଉଁଥିରେ ଆମେ କାହିଁ କରୁଛେ, ଲୋକଙ୍କ ପାଖରେ ଆମର କଥାକୁ ବାର୍ତ୍ତାକୁ ପହଞ୍ଚାଇବା ପାଇଁ କରୁଛେ ଏବଂ ଲୋକେ ମଧ୍ୟ ଆମକୁ ଗ୍ରହଣ କରିବେ, ମାନେ କଥାଟା ଠିକ୍ ବୋଲି ବିଚାର କରିବେ, ଏଇ ଇସ୍ୟୁ ପାଇଁ ଆମେ କରୁଛେ ବୋଲି। ଯଦି ସେ କଥାଟା ଓଲଟା ହେଇଗଲା, ଲୋକ କହିଲେ କ'ଣ ଆଜି ଦିନରେ ଅଣ୍ଡା ନ ପକାଇଥିଲେ ଭଲ ହେଇନଥାନ୍ତା, ଅଣ୍ଡାଟା ପକାଇଦେଲେ କ'ଣ ସମସ୍ୟା ସମାଧାନ ହେଇଯିବ, ଆମେ ତାହେଲେ ସେଇଟା ଚାଲିଗଲା, କାଉଣ୍ଟର ପ୍ରଡ଼କ୍ଟ ହେଇଗଲା। ତେଣୁ ସେମାନେ ଏଇ ଦିନଟିରେ ଅଣ୍ଡା ପକାଇବାଠୁ ମୁଁ ଜମା ଗ୍ରହଣ କରିପାରୁନାହିଁ। ଯିଏ ପକାଇଥାନ୍ତୁ ମୁଁ ତାକୁ ଆଦୌ ଗ୍ରହଣ କରିପାରୁନାହିଁ। ମୁଁ ଏହାକୁ ମୋ ନିନ୍ଦା ପ୍ରଶଂସା ଉପରେ ତାଙ୍କର କିଛି କଥା ନାହିଁ, ଯେ ତାଙ୍କ ପାର୍ଟି ତାଙ୍କର ଇଏର ନିଷ୍ପତ୍ତି। କିନ୍ତୁ ସାଧାରଣ ଲୋକ ହିସାବରେ ଜଗନ୍ନାଥଙ୍କ ପାଖରେ ପାଇଁକି ହେଉଥିବା ଚାରି ଗୋଟେ କରିଡ଼ର ତିଆରି ହେଉଛି, ସେ କରିଡ଼ର କିଏ କହୁଛନ୍ତି ଇଏ କରିଡ଼ର ହେରିଟେଜ୍ କରିଡ଼ର, ଆଉ କିଏ କହୁଛନ୍ତି ହେରିଟେଜ୍ କ'ଣ, ହେରିଟେଜ୍ କରିଡ଼ର ତ ଥିଲା, ଭାଙ୍ଗି ଦିଆଗଲା, ଏଇଟା ହେଉଛି ନବୀନ କରିଡ଼ର। ସେ ଯାହା ହଉ, ଗୋଟେ ଯଜ୍ଞ ହେଉଛି, ଇଏ ରହୁଛି, ସେଠି ତୁମେ ଅଣ୍ଡା ଫଣ୍ଡା ପକାଇ ସେ ଗଲାବେଳେ ହଉ ବା ଆସିଲା ବେଳେ ହଉ, ସେଇ କାର୍ଯ୍ୟକ୍ରମରେ କଳା ପତାକା ଦେଖାଇ ପାରିଥାନ୍ତେ ରାସ୍ତାରେ, କିଛି ଅସୁବିଧା ନଥିଲା। କାହିଁ କଲେ ମୁଁ ଜାଣିନି। ନାଇଁ, ପ୍ରତିବାଦ କରିବାର ତରିକା ଅଛି। ଅଧିକା ତରିକାରେ ଅଣ୍ଡା ମାଡ଼ କିଛି ମନା ନାହିଁ କି ପ୍ରତିବାଦ ତରିକାରେ ବିଲାତି ବାଇଗଣ ମାଡ଼, ଟେକା ମାଡ଼ ଅପେକ୍ଷା ଇନ୍ଦିରା ଗାନ୍ଧୀଙ୍କ ଉପରକୁ ଟେକା ତାଙ୍କ ନାକ ବାଜି ଫାଟି ଯାଇଥିଲା। ବିଜୁ ପଟ୍ଟନାୟକଙ୍କ ପାଖ ଉପରକୁ ବାରମ୍ବାର ଟେକା ମାଡ଼ ହେଇଛି, ମୁଁ ଦେଖିଛି। ଏସବୁ ଟେକା ବିରୋଧୀ ଦଳମାନେ କରୁଥିଲେ। କିନ୍ତୁ ଟେକା ମାଡ଼ ଏଇ ଏଥିରେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଯେଉଁ ପ୍ରତିବାଦ, ରାଜନୈତିକ ପ୍ରତିବାଦ ହୁଏ, ସେଠି ବିଲାତି ବାଇଗଣ ହୁଏ, ଅଣ୍ଡା ମାଡ଼ ହୁଏ। ତାକୁ ବର୍ତ୍ତମାନ ଆପଣେଇଛନ୍ତି ଆମର ଓଡ଼ିଶା, ମାନେ ଭାରତବର୍ଷର ଏମାନେ ରାଜନୈତିକ ପ୍ରକ୍ରିୟାରେ ଆରମ୍ଭ ନେଇଛନ୍ତି। ତ ସେସବୁ ଦୃଷ୍ଟିରୁ ମୁଁ ସେଇଟାରେ ମନା କରୁନାହିଁ, କିନ୍ତୁ ଏଇ କାର୍ଯ୍ୟକ୍ରମଟାରେ ମୁଁ ଜମା ଗ୍ରହଣ କରିପାରୁନାହିଁ।